ଆମର ଡାଟା ସେଫଗାର୍ଡ଼ ହେଉଛି ଡାଟା ପ୍ରାଇଭେସି କମ୍ପ୍ଲିଆନ୍ସ ଆଉ ସିନ୍ଥେଟିକ୍ ଫ୍ରଡ଼୍ ପ୍ରିଭେନ୍ସନ୍ କମ୍ପାନୀ। ଆପଣ ଦେଖନ୍ତୁ, ଆପଣଙ୍କ ଡାଟା, ମୋ ଡାଟା, ଆପଣ ଦେଖୁଛନ୍ତି ସବୁ ବ୍ରିଚ୍ ହେଉଛି, ଡାଟା ବ୍ରିଚ୍ ହେଉଛି। ଆପଣଙ୍କ ନାଁ କାହାର କହିବିନି, ଗୁଡ଼ାଏ ବ୍ରିଚ୍ ହେଉଛି। ଡାଟା ବ୍ରିଚ୍କୁ ରୋକିବା ପାଇଁ, ବନ୍ଦ କରିବା ପାଇଁ, ତାକୁ ପ୍ରୋଟେକ୍ଟ କରିବା ପାଇଁ, ଆଉ ବର୍ତ୍ତମାନ ଯେମିତି DPDP act sir କହୁଥିଲେ, ତାର କମ୍ପ୍ଲିଆନ୍ସ ପାଇଁ ଏନୋ ଆଉ ରେଗୁଲେଟରୀ ଫାଇନ୍ ବି କମ୍ କରିବା ପାଇଁ ଆମର ପ୍ରଡ଼କ୍ଟ ବନୁଛି। ଆମର ଯେଉଁ ପ୍ରଡ଼କ୍ଟ ହେଉଛି AI powered product, ଆଉ ଯେଉଁଟାକି ରିଅଲ୍ ଟାଇମ୍ରେ ଏନି ଲାର୍ଜ ଡାଟାକୁ ସିଏ ରିଡାକ୍ଟ କରିପାରିବ। ଆମର ଚିଫ୍ ଆର୍କିଟେକ୍ଟ ଅଛନ୍ତି ପ୍ରଦୀପ୍ତ। ସୋ ସେ ହେଉଛି ଆମର ଗୋଟେ ପ୍ରଡ଼କ୍ଟ ଅଛି ID ରିଡାକ୍ଟ। ସିଏ ID ରିଡାକ୍ଟ ହେଉଛି ଆମର କେହି କମ୍ପିଟିସନ୍ ବର୍ତ୍ତମାନ ନାହାନ୍ତି, କେହି ପ୍ରତିଯୋଗୀ ନାହାନ୍ତି। ଇଏ ହେଉଛି ଆମର ପ୍ରଦୀପ୍ତ ମିଶ୍ର, ଇଏ ଆମର ଚିଫ୍ ଆର୍କିଟେକ୍ଟ ଏନୋ। ସୋ ଯେଉଁ ପ୍ରଡ଼କ୍ଟ ବିହାଇଣ୍ଡ ଦି ପ୍ରଡ଼କ୍ଟ, ଟିକେ ଆମର CC ବିଷୟରେ କୁହ କିଛି।
ଓକେ ସାର୍।
କଗ୍ନିସେବଲ୍ କମ୍ପ୍ୟୁଟିଂ।
ଓକେ, ସୋ ଆପଣ ଫିନିଶ
ହଁ, କୁହନ୍ତୁ।
ଆପଣ ସାର୍, ସାରନ୍ତୁ।
ନାଇଁ, ହଁ।
ଗୋଟେ କ'ଣ?
ହଁ, ଆଉ ଗୋଟେ ସେକେଣ୍ଡ ପ୍ରଡ଼କ୍ଟ ଆମର ଆସୁଛି ସିନ୍ଥେଟିକ୍ ଫ୍ରଡ଼୍। ବହୁତ ଗୁଡ଼ା ଫାଇନାନ୍ସିଆଲ୍ କ୍ରାଇମ୍ ହେଉଛି, ମାନେ ଆପଣଙ୍କର ଆଧାର ନମ୍ବର, ମୋର ପାନ୍ କାର୍ଡ଼, ତାଙ୍କର ଫୋନ୍ ନମ୍ବର, ଆଉ କାହାର ଆଡ୍ରେସ୍ ନେଇ ଗୋଟେ ଡାଟା ପ୍ରୋଟେକ୍ଟ, ଆପଣଙ୍କର ପ୍ରାଇଭେସି, କମ୍ପ୍ଲିଆନ୍ସ, ଆଉ ଯେଉଁ ରେଗୁଲେଟରୀ ଫାଇନ୍ ବର୍ତ୍ତମାନ ଆସିବ ଇଣ୍ଡିଆକୁ, ଯେଉଁ 285 କୋଟି ଟଙ୍କା, ଯଦି କୌଣସି ଏଣ୍ଟରପ୍ରାଇଜ୍ ଡାଟା ପ୍ରୋଟେକ୍ସନର କମ୍ପ୍ଲିଆନ୍ସ ନ କରିଛନ୍ତି, ତାକୁ 285 କୋଟି ଟଙ୍କା ଫାଇନ୍ ଦେବାକୁ ପଡ଼ିବ ରେଗୁଲେଟରୀକୁ।
ବେସିକାଲି ସାର୍, ଡାଟା ପ୍ରୋଟେକ୍ଟ କରିବ।
ତାକୁ ବନ୍ଦ କରିବା ପାଇଁ, ତାକୁ କମ୍ କରିବା ପାଇଁ ଆମର ପ୍ରଡ଼କ୍ଟ ବର୍ତ୍ତମାନ ବନା ହେଉଛି। ଏଇଟା ହେଉଛି artificial intelligence machine learning based product। ଆଉ ମୁଁ ହେଉଛି ଦାମୋଦର ସାହୁ, ମୁଁ ହେଉଛି କୋ ଫାଉଣ୍ଡର ଆଉ ଚିଫ୍ ଗ୍ରୋଥ୍ ଅଫିସର।
ଦେଖନ୍ତୁ, ପ୍ରାଇଭେସି ଗୋଟେ ଜିନିଷ ସମସ୍ତଙ୍କୁ ସେଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର ଏନି ପ୍ରାଇଭେସି ନମ୍ବର, ଆପଣଙ୍କର ହେଲ୍ଥ ଇନଫର୍ମେସନ୍, ସେସବୁକୁ ଆପଣଙ୍କର କୋଇ ଅର୍ଗାନାଇଜେସନର, କମ୍ପାନୀମାନଙ୍କର ସେନ୍ସିଟିଭ୍ ଡାଟା, କନଫିଡେନ୍ସିଆଲ ଡାଟା, ସେଇଟା ହେଉଛି ସେଭ୍ କରିବାର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ସେଭ୍ ନ କରିବେ, ଆପଣ ଡାଟା କେହି ବି ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ, ତାର ସଦୁପଯୋଗ କେମିତି କରିବେ ଆପଣ, କ'ଣ ବେନିଫିଟ୍ ହେବ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଡାଟା ପ୍ରାଇଭେସି ଗୋଟେ ଜିନିଷ, ଏଇଟା ପୁରା ୱାର୍ଲଡ଼ରେ ଏଇଟା ଗୋଟେ ରିଭଲ୍ୟୁସନ୍ ହେଇକି ଆସୁଛି। ଟୋଟାଲ୍ ଯେଉଁ addressable market size is $1 trillion। ସେଇ ସେଗମେଣ୍ଟରେ ଏଣ୍ଟରପ୍ରାଇଜ୍ ଆଉ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା ପାଇଁ, ତାଙ୍କର ଡାଟାକୁ ପ୍ରୋଟେକ୍ଟ କରିବା ପାଇଁ କେହି କମ୍ପାନୀ ନଥିଲେ। ଏଇ ଯେଉଁ ଡାଟା ସେଫଗାର୍ଡ଼ କମ୍ପାନୀ California based silicon ଭ୍ୟାଲିରୁ ଆରମ୍ଭ କରିଛନ୍ତି, ନର୍ଥ ଆମେରିକାରେ ବହୁତ ଭଲ କାମ କରୁଛନ୍ତି। ଦେଖିଲା ପରେ ଇଣ୍ଡିଆ ଡାଟା ପ୍ରାଇଭେସି ଉପରେ ବହୁତ କାମ କରୁଛି। ଆମର ଯେଉଁ DPDP act ଯେଉଁ ଆସିଲା, ତାକୁ କମ୍ପ୍ଲାଏ କରିବା ପାଇଁ କୌଣସି କମ୍ପାନୀର ପ୍ରଡ଼କ୍ଟ ନାହିଁ, ଯେଉଁଟାକି ଡାଟା ସେଫଗାର୍ଡ଼ ଇଣ୍ଡିଆରେ ଆସିକିରି ଅଫିସ୍ କରିଲା। ଆଣ୍ଡ ଭୁବନେଶ୍ୱର ଆମେ ଗୋଟେ ଏଠି ଡେଷ୍ଟିନେସନ୍ କରିଲୁ because Bhubaneswar is full of talents, good resource। ଏବେ ଯେ ଆମର ଯେମିତି ଡକ୍ଟର ଅମର ପଟ୍ଟନାୟକ କହିଲେ and Manas Panda, principal special secretary, ଯେଉଁ କହିଲେ about benefit of the IT department, benefit of the Odisha government, ସେଟାକୁ କମ୍ପ୍ଲାଏ କରିକୁ ଆମେ ଦେଖିଲୁ ଓଡ଼ିଶାରେ ଆମେ ଅଫିସ୍ ଖୋଲିଲୁ। ଏଇଟା ଆମର ପ୍ରଥମ R&D centre। ଆଗକୁ ଯାଇକରି ଆମେ ଆହୁରି ବହୁତ ଅଫିସ୍ ଖୋଲିବୁ ଆଣ୍ଡ ବହୁତ ଟ୍ୟାଲେଣ୍ଟକୁ ଆମେ ହାୟର କରିବୁ ଓଡ଼ିଶାରେ। ଧନ୍ୟବାଦ।
କେତେଟା ଜାଗାରେ ସାର୍?
ଭୁବନେଶ୍ୱର ଏଇଟା ଆମର ପ୍ରଥମ ଜାଗା। ଆର ଦିଲ୍ଲୀରେ ଗୋଟେ ସେଣ୍ଟର ଅଛି, ଅଫିସ୍ ଅଛି, ବାଙ୍ଗାଲୋରରେ ବି ଅଛି ଆମର। ଓକେ, ଏଇଟା ଭୁବନେଶ୍ୱର, ଏଇଟା ଆମ ପ୍ରଥମ ଅଫିସ୍।